ମାରିକି ଥୋବଣା।
ତମେ ନା ତମ ଭଳିଆ କେଇଟା ବା ଘରକୁ ନ ଯାଏ ନା, ସେଠି ସମସ୍ତେ ମୋତେ ବାରଣ ନ କରନ୍ତି ଯେ। ଆଉ ପୁଣି 3 ଦିନ ପରେ ବ୍ଲଡ଼ ଟେଷ୍ଟ ହେଲେ ଜଣାପଡ଼ିବ, କାରଣ ଏବେ ଯେଉଁ ଇଞ୍ଜେକ୍ସନ୍ ନେବ ସେ ପୁରା powerful injection. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ପୁରା ବର୍ଷା ଚାଲିଛି ଭୋର 5ଟାରୁ, ଝିପ୍ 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 ଝିପ୍। ସେଇଥିପାଇଁ ଟିକେ ଶୀତ କମିଯାଇଛି। ବର୍ଷା ହେଲେ ସାଧାରଣତଃ ଶୀତ କମିଯାଏ। ରାସ୍ତା ବି ଓଦା ଅଛି। ଆଜି ସେକେଣ୍ଡ ସଟରଡେ ହେଲେ ବି ଗୁଡୁଲର ସ୍କୁଲ ଖୋଲା ଅଛି, କାହିଁକିନା ତାର ଏକ୍ଜାମ୍ ଅଛି। ସେଇଥିପାଇଁ ଆଜି ତାର ସ୍କୁଲ ଅଛି। ଆଉ ତାର ଲାଷ୍ଟ ଏକ୍ଜାମ୍ ଅଛି, ଏକ୍ଜାମ୍ ସରିଯିବ। ଦେଖି ଦେଖି, ଆଁ କଲୁ। ହଁ, ଟ୍ୟୁଜର ପୁରେଇ ଦେଲେ ହବ।
ନାଇଁ, ଛୋଟ ଟ୍ୟୁଜରଟା କାଟିବ।
ଗୁଡୁଲ ଏମିତି ପଶିଥିଲା ଟ୍ୟୁଜର।
ନଣ୍ଡୁର ସେଟା ବାହାରିକି ରହିଥିଲା, ଆଉ ରହିନି ବାହାରିକି, ଜଣା ପଡିଲା ତାର ଖୁଞ୍ଚଟା।
ହଁ, ତମେ ଜାଣିନ।
ପାଟି କରନା, ପାଟି କରନା, ଯାହା ହେଲେ ତ ବାହାରେ, ପାଟି କରନା।
ମାଛ କଣ୍ଟା ବାଛି ଯାଇଛି। ତ ଆଜି ସେ ଯିବ ଡକ୍ଟରକୁ ଦେଖିବା ପାଇଁ। କାଲି ଡକ୍ଟର ସହିତ କଥା ହେଇଛନ୍ତି ଆଉ ସେ କହିଲା ମୁଁ ଟିକେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଉ ପାଣି ଖାଇକି ଯିବି। ତ ତାକୁ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଉ ପାଣି ଦେଇଦେଇଛି। ମା, ମୁଁ ଏବେ ଯାଉଛି ଟିକେ, କାଲି ମାଛ ଅଛି ତ ସେ ମାଛ ଗରମ କରିଦେବି, ରୁଟି ଆଉ ମାଛ ତରକାରୀ ଖାଇଦେଇକି ପଳେଇବେ। ତା ଭିତରେ ଗେଲୁନ୍ ବି ଉଠିଲା, ଗେଲୁନ୍କୁ ଖୁଆପିଆ କାମ କଲି। ତାପରେ ଗେଲୁନ୍ ସକାଳୁ ତାର ସବୁ ଉଠିଲେ ମାନେ ଲାଟ୍ରିନ୍ କରିଦିଏ, ତ ତାକୁ ବି ସଫାସଫି କଲି। ସେପଟେ ମାଛ ତରକାରୀ ଗରମ କରିବା ପାଇଁ ବସେଇକି ଆସିଛି। ମୁଁ କହିଲି ଆଗ ଯାଉଛି ବେଡ଼ଟା ସାଇଜ୍ କରିକି ଝାଡ଼ିଦିଏ, କାହିଁକିନା ଯିବେ ନା ସେ, ଆଉ ବାସି ଘର ମୁହଁ ଚାହିଁକି ଗଲେ ଶୁଭ ନୁହଁ। କ୍ରିଷ୍ଣା ବି ଖାଇନି, ତାକୁ ଖୁଆଇବାକୁ ପଡ଼ିବ ମୋତେ। ସବୁ କାମ। କଣ ହେଲା ଗେଲୁନୁ, କାଇଁ କାନ୍ଦୁଛୁ ବାପା? ଗେଲୁନୁ, ଏଇଠିକି ଆସିଲୁ ବାବା। କଣ ହେଲା? କଣ ହେଲା କି? କଣ ହେଲା? କିଏ ମାଇଲା ତତେ? ଚିଲେଇଲୁ କାହିଁକି? କାଇଁ ଚିଲେଇଲୁ? ଆଁ? କିଏ ମାଇଲା ଧନ? କିଏ ମାଇଲା ତତେ? ଗୁଗୁକୁ କିଏ ମାଇଲା? ମା ମାଇଲେ? କାହିଁକି ମା ମାଇଲେ ତତେ? ମା କାଇଁ ମାଇଲେ ତତେ?
କିଏ ମାଇଲା ଚୋର?
କହୁଛ ମା ମାଇଲେ।
ନା, ମୁଁ ମାରିନି। ମୁଁ ତାକୁ ସେ ଯାଇ ବାଡ଼ି ଦୁଆର ଠିଆ ହେଇଥିଲା, ମୁଁ ତ ଦାଣ୍ଡରେ ଯାଇକି ତଳେ ଠିଆ ହେଇଥିଲା। ମୁଁ କହିଲି କାଦୁଅରେ କାହିଁ ଠିଆ ହେଇଛୁ, ଆ।
ଉଠୁ ଉଠୁ, ମୁଁ ସଜାଡ଼ି ଦେ, ଘରଟା ଓଳେଇ ଦେ, ଡାଡି ଖାଇବାକୁ ଦେଇଦେବି, ଉଠ, କାମ ଅଛି।
ସିଧା ଯାଇକି ବାଡ଼ି ଦୁଆର ଠିଆ ହେଇଛି। ବାଡ଼ି ଦୁଆର କାହିଁ ଠିଆ ହେଇଛୁ, ଆ।
ଦେଖେ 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 ତାକୁ। ବାହାରିଲେଣି ସେମାନେ ଡାକ୍ତର ପାଖକୁ ଯିବାକୁ। ମୋବାଇଲ, ପର୍ସ ସବୁ ସଜାଡ଼ିକି ଦେବାକୁ ପଡ଼ିବ। ନିଅ, ଗୋଟେ ପିଏ ରଖିଦଉନ, ତମକୁ ମୋବାଇଲ ପର୍ସ ସବୁ ସଜାଡ଼ିକି ଦେବ। ହଁ, ତମର ତ ସବୁବେଳେ ଡେରି, ଆଉ କେତେବେଳେ ଶୀଘ୍ର ହେଇଥାଏ କି? ଆଜି ଏତେ ଥଣ୍ଡା ଲାଗୁନି ନା?
ତୁ ଘରେ ବସୁଛୁ ତ ତତେ ଜଣା ପଡୁନି।
ଘରେ ବସିଲେ କଣ?
ଚଲେଇକି ଯାଉନୁ, ଜାଣିପାରିବି।
ଗାଡ଼ିଟା ଚଲେଇକି ଯାଉନି କି? ପୁଅକୁ ଆଜି କ୍ଲାସ୍ ନେଇକି ଯିବି ଯୋଉ 3ଟା ବେଳେ, ସେଟା ଗାଡ଼ି ଚଲେଇକି ଯିବିନି ଆଉ କ'ଣ ଏରୋପ୍ଲେନରେ ଉଡ଼ିକି ଯିବି ଆରି? ହଁ, ସେ ଖାଉଥାଉ, ତମେ ଗଲା ପରେ ମୁଁ ତାକୁ କହିବି।
ନେଲାନି କିଛି?
ମୋବାଇଲ ନେଇକି ଯା, ଚାର୍ଜ କରୁଛୁ? ହଁ, କାହିଁକିନା ତୁ କଲ୍ କରିଦେବୁ, ମୁଁ ତ ଯାଇକି ପଛେ କାହାକୁ ନହେଲେ ରୂପା ଫୁପା କାହାକୁ କହିଲେ ମୁଁ ନହେଲେ ଯାଇ ନେଇ ଆସିବି। ସାର୍ଙ୍କୁ ସେଇଆ କହିବ, ବୁଝିପାରୁଛ? କହିବ ଯେ
ସାର୍ କହିବି, ସାର୍ ଗୋଟେ ଇଞ୍ଜେକ୍ସନ ଦେଇଦେଲେ ତାର ଚାଲିଯିବ।
ତାର ଆଜି ଡେଲିଭରି ହବ ନା?
ସେ ଯେମିତି ହଉଛି ସେ ଟାଇମରେ ସେଦିନ ମତେ
ଏ କ'ଣ କହୁଥିଲ କହୁନ, ରହିଗଲ କାହିଁ?
ସେଦିନ ମତେ ସେ ମେଡିସିନ ଷ୍ଟୋର ବାଲା ପଚାରିଲି, କଣ ମାନେ କେତେ ମାସ ହେଲା? ମୁଁ କହିଲି ଭାଇ, କେତେ ମାସ ଫାସ ନାହିଁ।
ସିଏ ମା ବୁଝିପାରୁନ, ସେ ଯେହେତୁ ପେଟଟାକୁ ଧରୁଛି, ସମସ୍ତେ ଭାବୁଛନ୍ତି ବୋଧେ ପ୍ରେଗନେଣ୍ଟ ପେନ୍ ଏଇଟା ଆଉ।
ତାମାନେ ଯିଏ ପେଟ ଧରିବ ସେ ପ୍ରେଗନେଣ୍ଟ ପାଇଁ?
ତମେ ପେଟ ଧରି ବୁଲିଲ, ତମକୁ ଲୋକ କହିବେ ପ୍ରେଗନେଣ୍ଟ ପେନ୍।
ମାରିକି ଥୋବଣା।
ତମେ ନା ତମ ଭଳିଆ କେଇଟା ବା।
କାଲି ସଣ୍ଡେ ଅଛି ରେ ବାପା, ତମ ଭ୍ଲଗ୍ କରିବ ଭାଇ। ସାରା ବହୁତ କମେଣ୍ଟ ଆଇଲାଣି, ମୋର ସମ୍ଭାଳି ପାରିବିନି।
ମୋର ଅଣ୍ଟା ବାବା ପ୍ରବଳ ପେନ୍।
ହଁ, ଭ୍ଲଗ କରିବାରେ ଅଣ୍ଟା ପେନ୍ କଣ? ସକାଳୁ ଉଠିବ, ଭ୍ଲଗ ମର୍ଣ୍ଣିଂ କହିବ, ମୁଁ ଏଇଠିକି ଗଲି, ମୁଁ ସେଇଠିକି ଗଲି, ମୋ ଧର୍ମପତ୍ନୀ ଏଇଆ କରୁଛନ୍ତି, ମୋ ଭାବି ଏଇଆ କରୁଛନ୍ତି, ମୋ ମା ଏଇଠି ବଇଛନ୍ତି, ମୋ ସାନ ପୁତ୍ର ଏଇଠି ବୁଲୁଛନ୍ତି, ମୋ ବଡ଼ ପୁତ୍ର ଏଇଆ କରୁଛନ୍ତି, ଶାଳୀ ରତନ ଏଇଆ କରୁଛନ୍ତି। ଏଇଆ ତ ଭ୍ଲଗ କରିବ, ଆଉ ଏଇତିକି କରିପାରିବନି କଣ? କେତେ ତମକୁ ହାତରୁ ଖାଇକି ଶିଖେଇବି ଯେ ରିଙ୍କିନା କରିଦଉଛି ଭ୍ଲଗିଂ। ତୁ କିନ୍ତୁ ଭ୍ଲଗିଂ କରିବା ଦରକାର। କାହିଁକି କହିଲୁ? ସତ କଥାରେ ତୁ ଭ୍ଲଗ୍ ଚ୍ୟାନେଲ୍ ଖୋଲ ଗୋଟେ, କର, ଦେଖିବୁ ତୋର ତୋତେ ସମସ୍ତେ ସପୋର୍ଟ କରିବେ ଆଉ ତୋର ଇନକମ୍ ହବ। ତୁ ତାର କେହି ଚିହ୍ନା ପରିଚୟ ନଥିବେ ପାଞ୍ଚ। ହଁ, ମୁଁ ଯାଉଛି। 2ଟା ରୁଟି ଖାଇସାରିଲେଣି? ହଁ, ମୁଁ ଆଉ ଗୋଟେ ଦେଇଦେବି। ଯାଅ, ଭଲରେ ଯାଇ ଭଲରେ ଆସନ୍ତୁ। କ'ଣ ହେଲା ଜ୍ୟାକେଟରେ? ଏଇ ଯୋଉ ପୁଅକୁ କାଲି ଖୁଆଉଥିଲା, ଜ୍ୟାକେଟରେ ଅସନା ଲାଗିଯାଇଥିବ। ଗେଲୁନ ଆଇଲା, ଜଲ୍ଦି ଯାଅ, ଜଲ୍ଦି ଯାଅ। ଇଶଳା, ମୁଁ ଯାଉଛି ଏଠି। ଗେଲୁନକୁ ଲୁଚିକି ଗଲେ, ତା ମାଉସୀକି ଦେଖିଲେ ଛାଡ଼ିବନି। ବାବା ଚକମାଚୁର, ବାବା ଅଫିସ ପଳେଇଲେଣି। ହଁ, ବାବା ଅଫିସ ପଳେଇଲେଣି। ତୁ ବାଏ କରିନୁ? ଏ ମୋ ପୁଅଟା ବାଏ କରିପାରିଲାନି। ଛାଡ଼ ଯା, ଆଜି ବାଏ କରିପାରିଲାନି, ଗଲା ରହିଗଲା ସିଆଡ଼େ, ଗୋଧି ନେଉଳ ଦେଖୁଥିଲା। ଆଉ ବାବା ପଳେଇଲେଣି। ଆ ଭାରି ଘରକୁ ଆ ଭାରି, ବିଲେଇ ବାଡ଼ିଆ ଦରକାର ନାହିଁ, ଆ ଆ।
ଆଜ୍ଞା।
ସେଟା କ'ଣ କି? ଆଉ ଏଥିରେ କ'ଣ ରଖିଛ ବସ୍ତାରେ?
ଆଜ୍ଞା।
ଗାଁ ଲୋକ ଦେଖିବେ।
ହଁ, ଗାଁ ଲୋକ ଦେଖିବେ।
ଭାଇ ଗୋଟେ କହିଦେଲେ ଆଉ ସେମିତି। ଆଉ ମୋ ପୁଅ ହସିଦେଲା।
ବାବା କେମିତି ପାଟି କଲେ? ବାବା କେମିତି ପାଟି କଲେ ଧନକୁ ଆଜି?
ଦିଅ ମାର, ଏଇଟା ଗୋଟେ ଉଠେଇ ଦିଅ।
ଆଡଭର୍ଟାଇଜମେଣ୍ଟ ହେଇଯିବ। ମଉସାଙ୍କର ଏକ ନମ୍ବର, ଆମକୁ ତାହେଲେ ଲାଭ ଦବ।
ହଁ, ଠିକ ଅଛି। କେତେ?
ଏଇ ଜେଜୁ ଆମର କହିଲେ ଫଟୋ ଉଠିଗଲା।
ଛୋଟ ଛୋଟ କାଟିଦିଅ।
ବଡ ବଡ ଦିଅ ଟିକେ, ସେ ଟିକେ ମାନେ ବଡ ବଡ ହେଲେ ଭଲ।
ହଉ, ଅଧ କିଲେ ଝିଅ?
ନା, ଅଧ କିଲୋ କଣ କରିବ ମ, ଏତେ ରଖନି। ତମେ ତ ଆଉଛ ସବୁବେଳେ, ଆଉ ତୁଆକୁ ତୁଆ ରଖା। ହଁ, ଏଇଟା ରହିଲେ ଆମର ପୋକ ହେଇଯାଉଛି।
ସୋମବାର ଦିନ ଟାଇମ ବାହାର କରିବୁ, ବ୍ଲଡ ଡ୍ର କରିଦେଇଥିବୁ, ଗୋଟେ ଖପରିଆ ନେଇକି ଯିବୁ।
ଦେଖ, ଆମ ଗାଈକି ଜର ହେଇଯାଇଛି, ଆମ ଗାଈକି ଜର ହେଇଯାଇଛି। ଏଠି ପାଟି କଲା।
ଦେଖେ, ଗାଈ କେମିତି ଇଞ୍ଜେକ୍ସନ ଦିଆଲାଣି।
ଆମେ ଜାଣିପାରୁନାହିଁ, ବ୍ଲଡରେ ପ୍ରୋଟୋଜୋଆ ହେଇକି
ହେଲୋ ହେ।
ବଢିଗଲାଣି ପୁରା।
ପୁରା କଣ୍ଟା ହେଇଗଲାଣି।
କିଟୋସିସ୍ ରୁ ବି କଣ୍ଟା ହେଇଯାନ୍ତା। କିଟୋସିସ୍ ରୁ ବି କଣ୍ଟା।
ଦେଖ ଧନ, ଦେଖ କେମିତି ଇଞ୍ଜେକ୍ସନ ଦେଲେ।
ଦେଖେ ଗାଈ କି ଏଇଠି ଇଞ୍ଜେକ୍ସନ ଦିଆଲା, ଦେଖ।
ରେ ପିଲା କାଇଁ କାନ୍ଦିଲା?
ଏଇ ଦେଖେ ଗାଈ କେମିତି, ଦେଖ ବାବା କେମିତି କରୁଛି। ଏଇ ଦେଖ।
ଦେଖ କେମିତି
ମାରିଦେଲା ଆମ ଓଟକୁ। ଦେଖ, ସେ ଡାକ୍ତର କେଡେ ବଡ ବାବା ଢୋକିଦେଲୁ। ମୁଁ ଆଣେ ଗୋଟେ ବାଡି ଆଣେ।
ଇଞ୍ଜେକ୍ସନ ଦେଖୁଛୁ, ଦେଖ ଦେଖ କେମିତି ଇଞ୍ଜେକ୍ସନ।
ଗୋଟେ ବାଡି ନେଇକି ଆମ ଗାଈକି ତମେ କାଇଁ ଇଞ୍ଜେକ୍ସନ ଦଉଛ? ଏଁ, ପାଟି କରିଦେଲୁ ଟିକେ ଧନ, ମୁଁ ପୁରଥାନ୍ତି।
2 ପ୍ଲସ୍ 2 ପ୍ଲସ୍, ସେ ଥଣ୍ଡା ପାଗରେ 1 ରହିବ କି 1 ତଳେ ରହିବ। 2 ପ୍ଲସ୍। ଆଉ ନା, ପାଣି ଆଣ, ପାଣି ଆଣ।
ବାପ ନାଇଁ ନା ବ୍ଲଡ କାଇଁ ଟେଷ୍ଟ କଲ?
ବ୍ଲଡ ଟେଷ୍ଟ ହବ।
ହବ।
ଆଉ ବ୍ଲଡ ଟେଷ୍ଟ ପରଦିନ ମନେ ପକେଇବୁ, ସକାଳୁ ସକାଳୁ ଆଗ ବ୍ଲଡ ଦେଇ, କାରଣ ଇଏ ବା ପୁରା ତା ଚାଙ୍କ ଭାଙ୍ଗିଗଲାଣି, ତା ଗ୍ଲେଜ ପଳେଇଲାଣି।
ସେଇଆ ବା।
ଇଏ ଥେଲେରିଆ ବାହାରିବ।
ଏଇଠି ଏଇଠି ଦେଖ, ଏଇଠି ଏଇଠି ଏଇଠି।
1500 ସେପଟେ।
କୃଷ୍ଣା କଣ ଗୋଟେ ଲାଇଟ୍ ପକେଇଲାଣି।
ତାପରେ ପୁଣି ଆସିବ। ଏଇଟା ସେଇଟା ଟ୍ରିଟମେଣ୍ଟ, ସେଇଟା।
ଓଲୋ, ଟେକା ଗୋଟେ ଦେବି, ବାଡି ଗୋଟେ ଆଣେ। ଏ କୃଷ୍ଣା, ଗୋଟେ ଦେଖ। ଏବେ ଦେଇ ଆସିଲା ବେଳକୁ 12ଟା। ମାନେ ଇଏ ପୁଷ ମାସ ଦିନ ଏମିତି ଯାଉଛି, ସମୟ କେମିତି ପଳଉଛି ଜଣା ନାହିଁ। ମାନେ ଯଦି କୋଉଠି ଟିକେ ବସୁଛ, ଘଣ୍ଟାକୁ ଅନେଇଲା ବେଳକୁ ପାଖାପାଖି ଘଣ୍ଟେ ପଳଉଛି, ମାନେ ସମୟ ପଳଉଛି। ସକାଳୁ କିଛି ବି ଏତେ କାମ କରିନି, କିନ୍ତୁ ସମୟ ପଳେଇଗଲାଣି। ଆଉ ରୋଷେଇବାସ ଯାହା ନାନୀ କରିଛନ୍ତି, ଡାଲି କରିଛନ୍ତି ଆଉ ଆଳୁ ମୂଳା ଶାଗ ଭଜା ହେଇଛି। କୋଉମାନଙ୍କୁ ଆଳୁ ମୂଳା ଶାଗ ଭଜା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣେଇବେ। ଆଉ କ'ଣ ହେଇଛି ଆମର ମୁଁ ଜାଣିନି। ଆଉ ଫୁଲକୋବି ଭଜା ହେଇଛି, ଡାଲି ହେଇଛି, ଆଉ କାଲିର ମାଛ ଅଛି, ଗରମ ହେବ, ଛୁଆମାନେ ଯାହା ଯେମିତି ଖାଇବେ। ଆଉ ଆଜି ତ ବାଟ ଓଷା ଅଛି। ବାଟ ଓଷା ପାଇଁ ଉପରବେଳା ପୁଣି ଆମର ପୋଡ଼ ପିଠା ବି ହେବ। ଆଉ ସେଇ ସମୟରେ ମୋର ଗୁଡୁଲର କ୍ଲାସ୍ ବି ଅଛି, ମାନେ ଟାଇକଣ୍ଡ କ୍ଲାସ୍, ମୁଁ ଯିବି ଭାରି। ଯାହା ନାନୀଙ୍କର ବୋଉର ମିଶିକି। ଆମର ଏପର୍ଯ୍ୟନ୍ତ ତାର ମାଛ କଣ୍ଟା ଖସିନି, ଚାଲିଛି ଅପରେସନ ଚାଲିଛି। ଲାଷ୍ଟକୁ ଯିବ ଆଉ ସକିଲି ପାଖକୁ ଯିବ। ସକିଲି ତାର ଗୋଟେ ଛୁରୀ ପୁରେଇକି କାଢିବ।
ମୋ ଥରେ ଯୋଉ ବଡ ମା କୋରି ନଟା ଟିକେ ମୁଁ ରାତିରେ
ଗୁଡୁଲର ଥରେ ନଡିଆ କତା ପଶି ଯାଇଥିଲା ପୁରା। ଯୋଉ ଆମର ଛଣା ପିଠା ହେଇଥିଲା, କାକରା ଆରିସା ପିଠା, ସେ ସେଇ ପିଠାରୁ ଗୋଟେ ଖାଇ
ମୁଁ ଖାଏନି, ମୁଁ ଖାଏନି, କିନ୍ତୁ ସେଦିନ ଖାଇଦେଲି।
ସେ ପିଠା ଖାଏନି, କିନ୍ତୁ ସେଦିନ କ'ଣ ମନ ହେଲା ଗୋଟାଏ ଖାଇଦେଲା। ଫାଳେ ତ ଖାଇଛି, ଆଉ ନଡିଆର ଇଏଟା ତା ଦେହରେ ରହିଗଲା। ଯୋଉ କଷ୍ଟ, ଘଣ୍ଟେ 2 ଘଣ୍ଟା। ଲାଷ୍ଟକୁ ଆମର ୟାରି ତୋ ଡାଡି ବାହାର କଲେଟି ନା?
ଡାଡି କଣ କଲେ, ଟ୍ୟୁଜର କି କଣ ଛତିଆ ପୁରେଇ ଗୋଟେ ବାହାର।
ନାଇଁ, ଟ୍ୟୁଜର ପୁରେଇକି ଟାଣି ଆଣିଲେ, ଟ୍ୟୁଜର ପୁରେଇକି ଟାଣି ଆଣିଲେ। ସେ ପୁରା ଦେଖା ଯାଉଥିଲା ଯେମିତି ପଶିଥିଲା, ନ ହେଇଥିଲେ ଡାକ୍ତର ପାଖକୁ ଯାଇଥାନ୍ତା। ଆଉ ଏପର୍ଯ୍ୟନ୍ତ ତ ସାନ ଭଉଣୀ ଆସିନି ହସ୍ପିଟାଲ, ତାର ସେଠି ଟ୍ରିଟମେଣ୍ଟ ଚାଲିଛି। ଆଉ ମୁଁ ଏଠି ଟିକେ ଏଠି ଖୁଆଇ ଦଉଛି ଏମାନଙ୍କୁ ସବୁ।
ମତେ କହୁଛୁ ମନା ଖାଇବ।
ତୁ ହାତରେ ଖାଇଦବୁ। ଇଏ ବା ହାତରେ ଖାଇବା ଶିଖିନି, ମୁଁ ତତେ ହାତରେ ଖାଇବା ଶିଖେଇ ଦେଇଛି, ତୁ କୋଉଠି ହାରିବୁନି ଖାଲି ଟିକେ।
ମତେ କହିଥିଲେ ଆଜି ଖୁଆଇବା ବୋଲି, ହାତରେ ଖୁଆଇଲା।
ଆଉ କୋଉଦିନ ଖୁଆଇଦେବି।
ଡେଲି କହୁଛୁ, ମୁଁ ସିନା କହିଦେବି।
ମୁଁ ଆଉ ପୁଣି ଗେଲୁନ ଖାଇନି, ଗେଲୁନକୁ ଖୁଆଇବି। କେତେ କାମ ଅଛି କହିଲୁ। ବାବା ନେ, ଢୋକ ଶୀଘ୍ର ନେ। ମତେ ବି ତତେ ଡର ମାରୁଛି, ତୋ ଯଦି ପୁଣି ତଣ୍ଟିରେ ଲାଖିଯିବ। ମୁଁ ଟିକେ ଟିକେ ବାଛି ବାଛିକା ଦଉଛି। ଗୁଡୁଲକୁ ଟାଇକଣ୍ଡ କ୍ଲାସ୍ ନେଇକି ଯିବି ଆଉ କ୍ରିଷ୍ଣାକୁ ବି ନେଇକି ଯାଉଛି। କ୍ରିଷ୍ଣାର ମନ ପୁରା ଖୁସି ଅଛି। କ୍ରିଷ୍ଣା, ତ ମନ କାହିଁ ଖୁସି ଅଛି କିରେ? କୁଆଡ଼େ ଯିବୁ? କ୍ରିଷ୍ଣା ମାମୁଁ ଘରକୁ ଯିବ ତ, ତା ମନ ସେଇଥିପାଇଁ ବହୁତ ଖୁସି ଅଛି। ମାମୁଁ ଘରକୁ ଯିବାକୁ ପିଲାଟା କି ଖୁସି ହଉଛି ନା?
ହେଲେ ବହୁତ ଦିନ ହେଲା ଯାଇନି।
ସେଇଥିପାଇଁ ତ ଯିବି, ଗୁଡୁଲକୁ ଟାଇକଣ୍ଡ କ୍ଲାସ୍ରେ ଛାଡ଼ିବି, ତାପରେ ଟିକେ କ୍ରିଷ୍ଣାକୁ ନେଇକି ଛାଡ଼ିବି ଏଠି ମାମୁଁ ଘରେ ନେଇକି ଛାଡ଼ିବି। ମାମୁଁ ଘରେ ମାନେ ବୁଝିପାରୁଛନ୍ତି ତ, ଆମ ଘରେ ତାକୁ ନେଇକି ଛାଡ଼ିବି। ଗୁଡୁଲକୁ ଏବେ ଛାଡ଼ିଦେଲି କ୍ଲାସ୍ରେ, ଆଉ ଯାଉଛି ତାକୁ ନେଇକି ଛାଡ଼ିବି ଆମ ଘରେ। ଆଉ କାହିଁକି ଛାଡ଼ୁଛି, କ'ଣ ପାଇଁ ଛାଡ଼ୁଛି, ସବୁ ଡିଟେଲ୍ସ କହିବି ବସିକି ଘରେ। ଆଉ ଏବେ ଯିବା, ତାକୁ ଛାଡ଼ି ଦେଇକି ଆସିବା। ଆଉ ଗୁଡୁଲର ତ କ୍ଲାସ୍ ଆରମ୍ଭ ହେଇଗଲାଣି ଅଲରେଡ଼ି, ସେପଟେ ତାର କ୍ଲାସ୍ ଚାଲିଛି। ସ୍ୟାଣ୍ଡେଲ୍ ଦେଖିବା ପାଇଁ ଆସିଛି, କାହିଁକିନା ମୋ ସ୍ୟାଣ୍ଡେଲଟା ଛିଡ଼ି ଯାଇଛି। ଆଉ ଏମିତି ଜଷ୍ଟ ସିମ୍ପଲ୍ଟା ଯିବା ଆସିବା ପାଇଁ ସ୍କୁଟିରେ ସେମିତି ସ୍ୟାଣ୍ଡେଲଟା ଦେଖିବି।
ମାଗଣା ଡାକ୍ତରମାନେ କଣ ମାଗଣା ଆଦାୟ କରିପାରିବୁ ତ?
ମମିର କିଛି ଚଏସ୍ ହବନି।
କାରଣ ମୁଁ କହିଲି ମାନେ ହଁ। ହଁ।
ଏଇଟା ଭଲ ଲାଗୁଛି ଦେଖିଲୁ।
ଏଇଟା
ହଁ, ମାନେ ହଁ, ତାପରେ ମାନେ ଆକ୍ଚୁଆଲି ଆମର କେତେ ଲୋକଙ୍କ ପାଇଁ ହଉଛି?
ଏଇଟା
ଏମିତି ଗୋଟେ ମାଇଁଙ୍କର ନଥିଲା।
50 ଲୋକଙ୍କ ପାଇଁ ତ arrangement ହଁ।
ଏଇଟା ଛୋଟ। ଆରେ ଟିକେ ହାଇ ହିଲ୍ ହେଇଥିଲେ ମତେ ଭଲ, ଏତେ କମ୍ ହିଲ୍ ହେଇଯାଉଛି।
ହଁ ହଁ।
ଆରେ।
ହଁ।
ମାଇଙ୍କର ସେମିତି ଆଡ଼େ।
ହଁ।
ହଁ।
ଆର ପ୍ରାଇସ୍ କେତେ ଅଛି ଭାଇ?
କୋଉଟା?
ଆର?
ଏଇଟା ସେଲ୍ ଅଛି, 200 ଟଙ୍କା ପଡ଼ିବ। ହଁ, କହ।
ସେଲ୍ରେ ଅଛି। ଆର ଆଉ ବଡ଼ ଛୋଟ କିଛି ମିଳିବନି? ଏଠି ଯେତିକି ଅଛି କଣ ସେଲ୍ରେ ଅଛି ବୋଧେ?
ସେଲ୍ ମାନେ?
ସେଲ୍ ମାନେ ଅଫରରେ।
ହଁ ହଁ।
ମାନେ ଅଫର ବିଷୟରେ ବାଛିବ ଗୋଟେ ନର୍ମାଲ କଣ?
ହଁ।
ଏଗୁଡ଼ା କ'ଣ ନବ ଯେ, ଏଇଗୁଡ଼ା ନେଇକି।
ହଁ ହଁ।
ତ ଏଇ ସ୍ୟାଣ୍ଡେଲଟା ଫାଇନାଲ କଲି, ଏଇଟା ନେବି ବୋଲି। ଗୁଡ଼ ପାଇନ ଏପର୍ଯ୍ୟନ୍ତ? କୋଉଠି ରଖିଥିଲ ଗୁଡ଼ଟା?
ଏଇ ଯୋଉ ବଡ।
ମନଟା ଆଜିକାଲି ଉଡୁଛି ଗଗନେ। ଆଉ ତ ଆମର ଏଠି ବାଟ ଓଷା ପାଇଁ ଭୋଗ ସଜଡ଼ା ହେଇଛି। ଆମର ଆଜି ବାଉଳାରେ ପୋଡ଼ ପିଠା ହେଇଯାଇଥାନ୍ତା, ମୁଁ ଯଦି ମନେ ନ ପକେଇଥାନ୍ତି।
ଆମର ଆକ୍ଚୁଆଲି ବାଟ ଓଷାରେ ଇଆଡ଼େ ପୋଡ଼ ପିଠା ଭୋଗ ହୁଏ, ମାନେ ଯାଏ ପୁରା ଗୋଟିକିଆ ପୋଡ଼ ପିଠା, ଖଣ୍ଡ ବି ହବନି।
ତୁମେ କିଏ ଘରେ ଇଏ ଦେଲ, ତୁ ଘରେ ଦେଲ, ମୁଁ ଛଣା ପିଠା କରିକି ଭୋଗ କରିବାକୁ ନେଇଥାନ୍ତି।
କାଇଁ, ବୁଢା ଚକୁଳି କରିଦବ, ସବୁଠୁ ଭଲ ବୁଢା ଚକୁଳି।
ସକାଳୁ ମୋର ମନେ ଥିଲା, ମୁଁ
ହଁ, ତମେ ତ ସକାଳୁ କହିଲ ପୋଡ଼ ପିଠା ହବ, ମନେ ପକେଇନ। ମୁଁ କୁହ କେମିତି ଘରକୁ ନ ଯାଏ ନା ସେଠି ସମସ୍ତେ ମତେ ବାରଣ ନ କରନ୍ତି ଯେ ପୁଅ ବ୍ରତ ହେଇଛି, ପିଠା କେମିତି ପୋଡ଼ିବୁ? ହାଁ, କଣ ତମର ମନେ ନାହିଁ? ତମେ ପୁରୁଖା ଲୋକ ହେଇକି ଆମର କେମିତି ମନେ ରହିବ? ଯାଅ, ଠାକୁର ତ ଯୋଉ ପଟେ ହଉ ମନେ ପକେଇଦେଲେ ନା। ହୁଳୁହୁଳୁ ପକା ଗେଲୁନୁ, ହୁଳୁହୁଳୁ ପକେଇଲୁ। ଦାଣ୍ଡ ପହଁରିକି ଆଇଲେ। ଏ ବଜ୍ରମୁଇ ତମ ମୁଣ୍ଡରେ ବାଡେଇଲ? ଦିଅ, ମୁଁ ତମ ମୁଣ୍ଡରେ ବାଡେଇ ଦଉଛି। ପ୍ରଭୁ ବଜ୍ର ହଉ।
ଆମ ଛୁଆ ବଜ୍ର ହେଲେ ଗଲା।
ମାଉସୀ କୁଆଡେ ଗଲା? ମାଉସୀ କାଇଁ? ଧନ, ମାଉସୀ କାଇଁ? କୁଆଡେ ଗଲା ଲୋ? ପଳେଇଲା। ଏଇଠି ତୋ ପାଖରେ ବସେ, କୁଆଡେ ଗଲା ଲୋ? ଧନ, ମାଉସୀ କୁଆଡେ ଗଲା? ଧନ, ମାଉସୀ କୁଆଡେ ଗଲା? ତାର ତ ମୋବାଇଲ ନିଶା ଲାଗିଯାଇଛି ଆଉ।
ନାଇଁ ବା, ବୁଦ୍ଧିନି ଚିଚି।
ମୁଁ ପିନ୍ଧିଲେ ପିନ୍ଧିବନି, ଡାଡି ହଗିସି ପିନ୍ଧିଦେଲେ, ଡାଡି ପୋଛିଦେଲେ, ଡାଡି ପ୍ୟାଣ୍ଟ ଗଞ୍ଜି, ମୋ ହାତରେ କିଛି ପିନ୍ଧିବନି। ଡାଡି ପିନ୍ଧିଲେ ସବୁ ପିନ୍ଧିଦବ, ଏଭଳିଆ ଛୁଆ।
ଦେଖିଲେ ତନ୍ଦୁର ଆମର ବଢିଆ ପିଲାଟା, ଏଇଟା ବଢିଆ ପିଲାଟା। ଆ ଟିକେ ଗୋଟେ ଖାଲି ଗୋଟେ ବାଳୁଙ୍ଗା ଦୋଷ ଟିକେ ଅଛି ନା, ନହେଲେ ଆଉ କଣ ଅଛି ଆର? କିଛି ନାହିଁ। ଗୁଡୁଲଟା ପୁରା ପୁରା ଦହରାଟା, ଏଇଟା ଆମ ବଢିଆ ପିଲାଟା। ଆବା ଆବା।
ଏ ଗେଲୁନୁ, ମାଉସୀ କୁଆଡେ ଗଲା? ଧନ, ମାଉସୀ କାଇଁ? ଧନ, ମାଉସୀ କୁଆଡେ ଗଲା? ଗେଲୁନୁ, ମାଉସୀ କୁଆଡେ ଗଲା? ପଳେଇଲା। କୁଆଡେ ଗଲା ଲୋ?
କୁଆଡେ ଗଲା?
ଆଉ କ୍ରିଷ୍ଣା କାଇଁ? କ୍ରିଷ୍ଣା, କ୍ରିଷ୍ଣା ନାଇଁ? କ୍ରିଷ୍ଣା କାଇଁ?
ନଈ। ଯା।
ଯା, ପଳେଇଲା।
ପଳେଇଲା ବା। ତୋର ଦାନ୍ତ କେତେଟା ଉଠିଲେଣି ଦେଖିଲି, ଦେଖିଆ ଦେଖିଆ ଦେଖିଆ। 1, 2, 3, 4, 5, 6, 7, 8।
ଘରଟା ପୁରା ଖାଲି ଖାଲି ଲାଗୁଛି।
ଗଲ ଗଲ ଗଲ।
ମାନେ ସବୁବେଳେ ସେଇଠି ଖଟ ଉପରେ ଶୋଇଥାଏ, ନହେଲେ ବସିଥାଏ।
ଆବା।
ଆଉ କିଛି ନା କିଛି ମତେ କାମ ମାନେ କହୁଥିବ, ପାଣି ଟିକେ ଆଣିଦେ କି ଏଇଟା ଟିକେ ଦେ। ପୁରା ଖାଁ ଖାଁ ଲାଗୁଛି।
ଆବା ଆବା।
ତ ରାତି ଆସିକି 10ଟା ବାଜିଗଲାଣି ଆଉ ସବୁ କାମ ସରିଲାଣି, ଖାଇବା ପିଇବା ସବୁ। ଆଉ ଗେଲୁନ ବି ଶୋଇପଡ଼ିଲାଣି, ଗୁଡୁଲ ବି ଆଜି ଶୋଇପଡ଼ିଛି। ଗୁଡୁଲର ବହୁତ ମନ ଦୁଃଖ, କାହିଁକିନା ସେ ମାଇଣ୍ଡ ମେକଅପ୍ କରି, ମାନେ ତାର ଏକ୍ଜାମ୍ ଚାଲିଥିଲା ନା, ତ ସେ ଯେତେବେଳେ ବି କ୍ରିଷ୍ଣା ସାଙ୍ଗରେ ଖେଳେ, ମୁଁ ତାକୁ ଗାଳି କରେ କି ଏବେ ଏକ୍ଜାମ୍ ଚାଲିଛି, ପଢ଼ାପଢ଼ି କର। ଆଉ ସେ ଭାବିଥିଲା କି ଏକ୍ଜାମ୍ ସରିଗଲା ପରେ ମୁଁ କ୍ରିଷ୍ଣା ସାଙ୍ଗେ ବହୁତ ସାରା ମଜା କରିବି ଆଉ ବହୁତ ସାରା ଖେଳିବି। ଆଉ ସେଇଟା ଖେଳିପାରିଲାନି, କ୍ରିଷ୍ଣା ତ ପଳେଇଲା। ଆଉ ମୋତେ ବି ଭଲ ଲାଗୁନି, ଗେଲୁନ ବି ତା ମାଉସୀକି ଝୁରୁଛି। ଘରଟା ମୋତେ ଖାଁ ଖାଁ ଲାଗୁଛି, କାହିଁକିନା ଯେତେବେଳେ ଆସିଲା ସେ ଏଇ ରୁମ୍ରେ ବସିଥାଏ, ନହେଲେ ଶୋଇ ରହିଥାଏ, ଯାହା ବି ହେଲେ କିଛି କରିଥାଏ। ଆଉ ଦେହ ଖରାପ ସମୟରେ ତ ସେ କଥା ହେଇପାରୁନଥିଲା, କିନ୍ତୁ ଯେତେବେଳେ ଭଲ ଥିଲା ତାର ମୋର କିଛି ନା କିଛି ଗପସପ ଚାଲୁଥିଲା। ତ ମୋର କେମିତି ସମୟଟା ପଳାଉଥିଲା ଜଣା ବି ପଡ଼ୁନଥିଲା। ଏମିତିରେ ବି ସମୟ ପଳାଉଛି, କାହିଁକିନା ବହୁତ ସାରା କାମ ରହୁଛି। କିନ୍ତୁ ମନେ ପଡ଼ୁଛି ବେଶୀ, ରୁମ୍ ଭିତରକୁ ଆସିଲେ ମନେ ପଡ଼ୁଛି, ଏଇଠି ଶୋଇଛି କି, ଏଇଠି ବସିଛି କି, ଏଇଠି ଚାହିଁଛି କି। ଆଉ ମୋର ବି ରେସ୍ପନ୍ସିବିଲିଟି ଟିକେ ବଢ଼ିଯାଇଥିଲା, ତାକୁ ଖାଇବାକୁ ଦେବା, ତା ପୁଅକୁ ଖାଇବାକୁ ଦେବା। ତ ସେଇଟା ମାଇଣ୍ଡରେ ରହୁଛି, ମାନେ ସବୁବେଳେ ମାଇଣ୍ଡରେ ଥାଏ, ଯାଉଛି ସେ କ'ଣ ଖାଇବ ତା ପାଇଁ କରିବି, ତା ପୁଅ କ'ଣ ଖାଇବ, ଏମିତି ଥିଲା ମାଇଣ୍ଡରେ ରହୁଥିଲା। ଆଉ ସେଇଟା ମୋ ମୁଣ୍ଡରେ ରହୁଛି। ତାପରେ ବି ସେ ଗଲା ପରେ ବି ମୋର ଚିନ୍ତା ଅଛି। ଏ ନାହିଁ ଯେ ସେ ପଳେଇଛି ବୋଲି ମୋର ଚିନ୍ତା ଯାଇଛି, ତଥାପି ମାଇଣ୍ଡରେ ଚିନ୍ତା ଅଛି। ଆଉ ପ୍ରତି 10 ମିନିଟ୍ରେ ଥରେ ତା ସାଙ୍ଗେ ଫୋନ୍ରେ କଥା ହେଉଛି, କ'ଣ ଖାଇଲା, ମେଡ଼ିସିନ ଖାଇଲା କି ନାହିଁ, କ'ଣ କେମିତି। ଆଉ ସେ ତ ଆକ୍ଚୁଆଲି ଆମ ଘରକୁ ପଳେଇଛି, ମାନେ ମୋ ବାପ ଘର, ମୋ ବାପ ଘର ତା ବାପ ଘର ତ ଗୋଟେ, ଆଉ ଆମ ଘର କ'ଣ? ତ ଆକ୍ଚୁଆଲି ସେଇଠିକି ଯାଇଛି ଭାରି। ଆଜି ଡକ୍ଟର ଦେଖେଇ ସାରିଲା ପରେ ଇଏ ତାକୁ ନେଇକି ସେଇଠି ଛାଡ଼ିଲେ। ସେଇଠି ଛାଡ଼ିଲେ କ'ଣ, ବାପା କହିଲେ ତୁ ତାକୁ ଏଇଠି ଆଣିକି ଛାଡ଼, ସେ ଏଇଠି ଟିକେ ରହୁ, ଆଉ ସେଇଠି 2-4 ଦିନ ପାଇଁ ରହିବ, ତାପରେ ପୁଣି ଏଇଠିକି ଆସିବ। ଆଉ ବର୍ତ୍ତମାନ ତ ଡକ୍ଟର ଆଜି କହୁଥିଲେ ତାକୁ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଆଡ଼ମିସନ୍ କଲେ ଜଣେ ରହିବା ନିହାତି ଦରକାର। ତ ଇଏ ଡକ୍ଟରଙ୍କୁ କହିଲେ କି ନାଇଁ ସାର୍, ଆମର ଆଡ଼ମିସନ୍ କରିବା ଆମେ କଲେ କିଛି ନାହିଁ, ଆମର କେହି ରହିବାକୁ ନାହାନ୍ତି। ତ ସାର୍ କହିଲେ ଠିକ୍ ଅଛି, ତାର ଇଞ୍ଜେକ୍ସନ୍ ଲାଗିବ, ତା ହାତରେ ଭେନ୍ ପ୍ଲଗ୍ ଲାଗିଛି। ସେ ମର୍ଣ୍ଣିଂରେ 3ଟା ଇଞ୍ଜେକ୍ସନ୍ ଆଉ ଇଭିନିଂରେ 3ଟା ଇଞ୍ଜେକ୍ସନ୍ ନେବ। ସେ ଇଞ୍ଜେକ୍ସନ୍ଟା ଟିକେ ମାନେ ସେ ଡକ୍ଟର କହିଲେ ମୁଁ ନହେଲେ ମୋରି ହିଁ ଯେଉଁମାନେ ଆସିଷ୍ଟାଣ୍ଟ ଦେଇପାରିବେ। ତ ଏଠୁ ଡେଲି ନେବା ଆଣିବା କରିବା ପସିବୁଲ୍ ନଥିଲା, ତ କିଏ ଇଞ୍ଜେକ୍ସନ୍ ଦେବ? ଆଉ ଇଏ ଡେଲି ନେଇ ମାନେ ମର୍ଣ୍ଣିଂରେ ନେବେ, ପୁଣି ସନ୍ଧ୍ୟାବେଳେ ନେବେ, ଆଉ ମୁଁ ତ ପସିବୁଲ୍ ନୁହଁ। ଅବଶ୍ୟ ମୁଁ ସ୍କୁଟିରେ ନେଇକି ଯାଇଥାନ୍ତି, କିନ୍ତୁ ଗେଲୁନକୁ ଛାଡ଼ିକି 2 ଟାଇମ୍ ଯିବା ପସିବୁଲ୍ ନୁହଁ, କାହିଁକିନା ଗେଲୁନ ମେନ୍ ହେଲା ଖାଉନି। ରଖିଦେବେ ନାନୀ, ରଖିଦେବେ, ବୋଉ ରଖିଦେବେ, କିନ୍ତୁ ସେ ଖାଉନି, ବହୁତ ହଇରାଣ କରୁଛି। ସେ ଖାଇଲା ବେଳେ 3ଟା ଲୋକ ନିହାତି ଦରକାର ନା, ମାନେ ଏତେ ହଇରାଣ ସେ କରୁଛି ଆପଣ ବିଲିଭ୍ କରିପାରିବେନି। ତ ସେଥିଲାଗି ସେ ସେଇଠି ଅଛି, କାହିଁକିନା ମୋ ମାନେ ସେ ଭାଇର ଚିହ୍ନା ପରିଚୟ କିଏ ଅଛନ୍ତି, ସେ ମର୍ଣ୍ଣିଂରେ ଆଉ ଇଭିନିଂରେ ଆସିକି ଭେନ୍ ପ୍ଲଗ୍ରେ ଫୋନ୍, ଆର ଫୋନ୍ଟା ବାଜିଲା, ଭେନ୍ ପ୍ଲଗ୍ରେ ଆସିକି ଇଞ୍ଜେକ୍ସନ୍ ଦେଇ ଦେଇକି ଯିବେ ଭାରି। ତ ଟିକେ କଲ୍ଟା ଆଟେଣ୍ଡ କରିଦିଏ। ମୋର ଆଣ୍ଟି ଜଣେ ଫୋନ୍ କରିଥିଲେ ରିଙ୍କିର ଦେହ ବିଷୟରେ ବୁଝିବା ପାଇଁ। ତ ମୁଁ ତାଙ୍କୁ କହିଲି କି ଟିକେ ଆଣ୍ଟି, 5 ମିନିଟ୍ ପରେ କଲ୍ କରୁଛି। ମୁଁ କହିଲି ଆଗ ବ୍ଲଗ୍ ଏଣ୍ଡ କରିଦେବି, ତାପରେ ତାଙ୍କ ସାଙ୍ଗେ କଥା ହେଲେ ମିନିମମ୍ ଅଧଘଣ୍ଟା କଥା ହେବାକୁ ପଡ଼େ, ଆଉ କାହା ସାଙ୍ଗେ ବି କଥା ହଉ ଅଧଘଣ୍ଟା ଘଣ୍ଟେ। ତାପରେ ମୋର ଗୋଟେ ଭଉଣୀ ବି ଫୋନ୍ କରିଥିଲା, ସେ ଆର ନମ୍ବରକୁ ଫୋନ୍ କରିଦେଇଥିଲା, ତା ସାଙ୍ଗେ ବି କଥା ହେଇନି। ଆଉ ସେ ଫୋନ୍ଟା ମୁଁ ଘରେ ଛାଡ଼ି ଦେଇ ପଳେଇଥିଲି, ଏ ଫୋନ୍ଟା ନେଇକି କ୍ଲାସ୍କୁ। ତ ଭାବିଥିଲି ରାତିରେ ସବୁ କାମ ସାରି ତାକୁ ବି ଟିକେ କଲ୍ କରିବି, ତ ତାକୁ ବି ଟିକେ କଲ୍ କରି ତା ସାଙ୍ଗେ କଥା ହେବି। ମୋର ଯେଉଁ କକେଇ ଝିଅ ଭଉଣୀ ବ୍ରତ ଘରରେ ଆସିଥିଲା ଅଞ୍ଜଳି, ତାର ବି ଦେହ ଟିକେ କ'ଣ ଖରାପ ହେଇଛି ଶୁଣିବାକୁ ପାଇଛି, ତ ତା ସାଙ୍ଗେ ଟିକେ ବି କଥା ହେବି। ତ ସେ ସେଇଠି ଅଛି, ସେଇଠି ରହିକି ଭେନ୍ ପ୍ଲଗ୍ରେ ଇଞ୍ଜେକ୍ସନ୍ ନେବ। ଏଇନେ 3 ଦିନ ତାର ଇଞ୍ଜେକ୍ସନ୍ କଣ୍ଟିନ୍ୟୁ ହେବ। 3 ଦିନ ଇଞ୍ଜେକ୍ସନ୍ ନେଲା ପରେ ପୁଣି ଯାଇକି ତାର ବ୍ଲଡ଼ ଟେଷ୍ଟ ହେବ। ଆଉ ତାର ଆଜି ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ରିପୋର୍ଟ ଆସିଛି, ସବୁ ଅଳ୍ପ ଅଳ୍ପ ପରିମାଣର କମିଛି ମୋତେ ଯାହା ଇଏ କହୁଥିଲେ। ଆଉ ପୁଣି 3 ଦିନ ପରେ ବ୍ଲଡ଼ ଟେଷ୍ଟ ହେଲେ ଜଣାପଡ଼ିବ, କାହିଁକିନା ଏବେ ଯେଉଁ ଇଞ୍ଜେକ୍ସନ୍ ନେବ ସେ ପୁରା ପାୱାରଫୁଲ୍ ଇଞ୍ଜେକ୍ସନ୍ ଲେଖା ହେଇଛି। ମର୍ଣ୍ଣିଂରେ 3ଟା, ଇଭିନିଂରେ 3ଟା, ପୁରା 3 ଦିନ ନେବ। ଆଉ ସେଇଠି ଟିକେ କଟକ ପାଖ ଅଛି, ମୋ ମାନେ ମୋ ବାପ ଘରଠୁ କଟକଟା ପୁରା ପାଖ। ତ ସେ ପିଲା ମାନେ ସାର୍ କାହାକୁ ପ୍ରେସକ୍ରାଇବ୍ କଲେ ସେ ଆସିକି ଭ୍ୟାକ୍ସିନ୍ ମାନେ ଘରେ ଇଞ୍ଜେକ୍ସନ୍ ଦେଇ ଦେଇଯିବେ। ତ ସେଇଟା ସେଠି ଗୋଟେ ପ୍ରକାର ସୁବିଧା ଆଉ ପ୍ଲସ୍ ପଏଣ୍ଟ। ଏଇଟା ତ ବହୁତ ଭିତରକୁ ହେଇଯାଉଛି ଆଉ ଗାଁ ଏରିଆ ହେଇଯାଉଛି, ଆଉ ଏଠି ସାଧାରଣତଃ କିଏ ଦେଉଥିବ, ଭୁଲଭାଲ ଦେଉଥିବ, କୁଆଡ଼ୁ କ'ଣ ହେଉଥିବ, ସେଇଟା ବି ମୋତେ ଗୋଟେ ମନରେ ଭୟ ଆଉ ଡର ଆସିଲା। ତ ସେଥିଲାଗି ସେ ଏବେ ସେଇଠି ରହିବ କିଛି ଦିନ ପାଇଁକି, ତାପରେ ପୁଣି ଏଇଠିକି ଆସିବ, କାହିଁକିନା ତା ବେଗ୍ ଫେଗ୍ ସବୁ ଏଇଠି ଅଛି, ତା ଲଗେଜ୍ ଯାହା ବି ସେ ଆଣିଥିଲା ଏଇଠି ଅଛି। ଖାଲି ମାନେ ଗଲାବେଳେ ତ ସେ କିଛି ନେଇନଥିଲା, ହଠାତ୍ ବାପା ଫୋନ୍ କଲେ କି ନାଇଁ, ତାକୁ ଏଇଠି ଛାଡ଼, ସେ ଏଇଠି ରହିବେ। ତ ତାର 2ଟା ନାଇଟ୍ ଆଉ ନେଇକି ଦେଇଦେଇଛି। ତା ପୁଅକୁ ଯେତେବେଳେ ଛାଡ଼ିବାକୁ ଗଲି, 2ଟା ନାଇଟ୍ ନେଇକି ଦେଇଦେଲି। ମୁଁ ତ କହୁଥିଲି କ୍ରିଷ୍ଣା ଏଇଠି ଥାଉ ବୋଲି, କିନ୍ତୁ ସେ ତା ମମିକି ଛାଡ଼ିକି ରହିପାରିବନି, ମାନେ ରାତିରେ ରହିଯିବ, ଖାଇଦେବ, ସବୁ କରିଦେବ, କିନ୍ତୁ ଶୋଇବନି। ସେଥିଲାଗି କହିଲା କାଳେ ରାତିରେ କାନ୍ଦିବ, କ'ଣ କରିବ। ତାପରେ ମା ଜାଣିଛ, ସାଧାରଣତଃ ମାଆକୁ ତ ପିଲାକୁ ଛାଡ଼ି ଭଲ ଲାଗେନି। ସେ କହିଲା ନାନୀ, ତୁ ମୋ ପାଖରେ ଛାଡ଼ିଦେ, ତ ଛାଡ଼ିଛି, ସେଇଠି ଅଛନ୍ତି, ଦେଖାଯାଉ। ଆଉ ଫୋନ୍ରେ ବି କଥା ହେଇଥିଲି, ଭଲ ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ଆଉ ଫୋନ୍ରେ ତ ଏମିତି କଥାବାର୍ତ୍ତା ଚାଲିଥିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ଏଇଠି ବ୍ଲଗ୍ ବନାଉଛି ଆଉ ମୋ ଭଉଣୀ ଏଇଠି ଫୋନ୍ କଲାଣି। ତ ଭଗବାନ ତାକୁ ସେମିତି ଆୟୁଷ ଦେଇଥାନ୍ତୁ, ସେ ସେମିତି ବଞ୍ଚିଥାଉ। ଆଉ ମୁଁ ଯାଉଛି ତା ସାଙ୍ଗେ ଟିକେ ଫୋନ୍ରେ କଥା ହେବି। Bye bye, love you all.